ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ଇସ୍ତଫା ଏବଂ ଯାହା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆଜି ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଭବନରେ ଯାଇ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେବେ। ପାଖାପାଖି 11ଟା 30 ମିନିଟ୍ରେ, ଯେଉଁ ସମୟସୂଚୀ ଆସିଛି, ଦିନ 11ଟା 30 ମିନିଟ୍ରେ ନବୀନ ନିବାସରୁ ବାହାରିବେ ମୁଖ୍ୟମନ୍ତ୍ରୀ। 11ଟା 35 ମିନିଟ୍ରେ ରାଜଭବନରେ ପହଞ୍ଚିବେ ଆଉ ରାଜ୍ୟପାଳଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟା 45 ମିନିଟ୍ରେ ରାଜଭବନରୁ ବାହାରି ନବୀନ ନିବାସ ଅଭିମୁଖେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଇସ୍ତଫା ଦେଉଛନ୍ତି। ଗୋଟେ ବଡ଼ ଓଲଟପାଲଟ ଆମେ ଦେଖିବାକୁ ପାଇଲୁ ଗତକାଲିର ଫଳାଫଳରେ, ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ଇଏ ଇସ୍ତଫାର ଖବର।
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଭାରତୀୟ ଜନତା ପାର୍ଟି ବହୁ ମତରେ ସରକାର ଗଠନ କରିବା ପାଇଁ ଯାଉଛି ଆଉ ଯାହା ସବୁ ନୀତି ନିୟମ ଆଉ ବୈଧାନିକ ନିୟମ ରହିଛି ଯେ ବର୍ତ୍ତମାନର ଯିଏ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜଭବନ ଯିବେ ଆଉ ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ। ଏବଂ 2 ଦିନ ପୂର୍ବରୁ ଆପଣ ଜାଣିଥିବେ କ୍ୟାବିନେଟ ବୈଠକ ବସିଥିଲା ଏବଂ ରାଜ୍ୟପାଳଙ୍କୁ ମଧ୍ୟ ସରକାର ଭଙ୍ଗ ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଓ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ 11ଟା 35ରୁ 11ଟା 30 ଭିତରେ ରାଜଭବନ ଯିବେ ଏବଂ ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ। ଏବଂ ଗୋଟିଏ ବିଜୁ ଜନତା ଦଳ, ଆପଣ ଜାଣିଥିବେ ଯେ ଗୋଟିଏ ବଡ ଡିଜାଷ୍ଟର ଆଉ ବିପର୍ଯ୍ୟୟରେ ସମ୍ମୁଖୀନ ହେଇଛି ଏବଂ ଯୋଉ ନବୀନ ପଟ୍ଟନାୟକ ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ନେତା କୁହାଯାଏ ଏବଂ 2000 ମସିହା ପାଖରୁ ବାରମ୍ବାର ଜିତିକି ଆସୁଥିଲେ, ସରକାର ଗଠନ କରୁଥିଲା ବିଜୁ ଜନତା ଦଳ, ହଠାତ୍ ସବୁ କିଛି ବଦଳି ଯାଇଛି, ହଠାତ୍ ସବୁ କିଛି ପରିବର୍ତ୍ତନ ହେଇଯାଇଛି। ତେଣୁ ବିଜୁ ଜନତା ଦଳ ଯେତିକି ସଂଖ୍ୟା ପାଇବା କଥା ପାଇପାରିନି। ମୁଖ୍ୟମନ୍ତ୍ରୀ ଗୋଟିଏ ଆସନରୁ ପରାଜୟ ବରଣ କଲେ, 12 ଜଣ ହେଭିୱେଟ୍ ନେତା, କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଚିତପଟାଙ୍ଗ ମାରିଲେ, ଅନେକ ବଡ ବଡ ନେତା ଚିତପଟାଙ୍ଗ ମାରିଲେ ଏବଂ ଗୋଟିଏ ନୂଆ ରାଜନୈତିକ ବର୍ତ୍ତମାନ ପରିବେଶ ଓଡ଼ିଶାରେ ଦେଖିବା ପାଇଁ ମିଳିଲାଣି। ଅନ୍ୟପଟେ ଆପଣ ଜାଣିଥିବେ ଯେ ନବୀନ ପଟ୍ଟନାୟକ ଯେ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, କେବେ ପରାଜୟ ଦେଖିନଥିଲେ, କିନ୍ତୁ ପ୍ରଥମ ଥର କରି 2024ରେ ପରାଜୟର ମୁହଁ ମଧ୍ୟ ଦେଖୁଛନ୍ତି। ତେଣୁ ଏସବୁ ଭିତରେ ଯେ କୁହାଯାଉଛି ଗୋଟିଏ ଯୁଗର ଅବସାନ ଘଟିଲା, ନବୀନ ଯୁଗର ଅବସାନ ଘଟିଲା। କାରଣ ଆପଣ ଜାଣିଥିବେ 25 ବର୍ଷ ଧରି ସାରା ଓଡ଼ିଶାରେ ପରିଚିତ ଥିଲେ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ନବୀନ ପଟ୍ଟନାୟକ କୁହାଯାଏ। କିନ୍ତୁ ତାହା ପରିସମାପ୍ତି ଘଟୁଛି, ସେ ଯୁଗର ଅବସାନ ଘଟୁଛି। ଯାହା ନିୟମ ରହିଛି, ଆଉ 11ଟା 15ରେ ନବୀନ ନିବାସରୁ ବାହାରିବେ, ତାଙ୍କ କ୍ୟାରକେଡ ଆସିବ ଏବଂ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିବେ। ଅନ୍ୟପଟେ ଆଉ ଏକ ବଡ ଡେଭଲପମେଣ୍ଟ ଯେ ଭାରତୀୟ ଜନତା ପାର୍ଟି ଶିବିରରେ ଉତ୍ସାହ, କେନ୍ଦ୍ରୀୟ ନେତା ମଧ୍ୟ ଓଡ଼ିଶାର ଅଛନ୍ତି, ଘନ ଘନ ବୈଠକ ହଉଛି। କାରଣ ଯୋଉ ଡେଟ୍ ପ୍ରଧାନମନ୍ତ୍ରୀ ଦେଇଥିଲେ ସେଇ ଡେଟ୍ ହିଁ ଶପଥ ଗ୍ରହଣ ହବ ଏବଂ ଯାହା ସୂଚନା ଆସୁଛି କଳିଙ୍ଗ ଷ୍ଟାଡିୟମ କିମ୍ବା ଜନତା ମଇଦାନରେ ଶପଥ ଉତ୍ସବ ରହିବ। ଯେହେତୁ ଆଜି ଆପଣ ଦେଖନ୍ତୁ 5 ତାରିଖ ହେଇଗଲା, ହାତରେ ମାତ୍ର ଆଉ 5 ଦିନ ବାକି ରହିଲା। ତେଣୁ ଏସବୁ ଭିତରେ ସବୁଠୁ ସାରା ଓଡ଼ିଶାବାସୀଙ୍କର ଗୋଟିଏ ପ୍ରଶ୍ନ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା କିଏ, କିଏ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନବ? ଏବଂ ଏହାକୁ ନେଇ ଯେତେବେଳେ ଚର୍ଚ୍ଚା ବିମର୍ଶ କରାଯାଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠୁ ବର୍ତ୍ତମାନ ଆଗକୁ ଆସିଲାଣି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ବିଜେପି ଶିବିର କଥା କୁହାଯାଉ, ଅନ୍ୟାନ୍ୟ ଶିବିର କଥା କୁହାଯାଉ, ଗୁଞ୍ଜରଣ ହେଲାଣି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା କଥା କୁହାଯାଉଛି। କିନ୍ତୁ ଅନେକ ସମୟରେ ଆପଣ ସ୍ୱସ୍ତିକା ଦେଖିଥିବେ, ଯେତେବେଳେ ମଧ୍ୟପ୍ରଦେଶ, ରାଜସ୍ଥାନ, ଆମେ ଛତିଶଗଡ଼ ଦେଖିଛୁ କିଛି ମାସ ନିର୍ବାଚନ ସମୟରେ ଯେ ଯୋଉ ନାଁକୁ ସବୁ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ସରପ୍ରାଇଜ ଡିସିସନ ନେଇ ସମସ୍ତଙ୍କୁ ମଧ୍ୟ ଚକିତ କରୁଥିଲେ ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ସେଇଭଳି ଜଣେ କାହାକୁ ଅଣାଯିବ କି, ଯେ ସରପ୍ରାଇଜ ଦେବେ କି ପ୍ରଧାନମନ୍ତ୍ରୀ, ସେଇଭଳି ଚେହେରାଙ୍କୁ ଆଣିବେ କି? ତେଣୁ ଏସବୁ ଭିତରେ ଅନେକ ନାଁକୁ ନେଇ ଚର୍ଚ୍ଚା। ଭାରତୀୟ ଜନତା ପାର୍ଟିର ଆଜି ତୁହାକୁ ତୁହା ମଧ୍ୟ ବୈଠକ ରହିଛି ଏବଂ ଯୋଉମାନେ ସବୁ ବିଜୟ ହାସଲ କରିଛନ୍ତି, ଯୋଉ ବିଧାୟକ ମାନେ ବିଜୟ ହାସଲ କରିଛନ୍ତି, ସେମାନଙ୍କୁ କୁହାଯାଇଛି ଆଜି ରାଜଧାନୀରେ ପହଞ୍ଚିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ବୈଠକ ରହିଛି। ରାଜ୍ୟ ସଭାପତି ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ, କନକ ବର୍ଦ୍ଧନ ସିଂହ, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର ଏଇଭଳି ନେତା ସବୁ ଉପସ୍ଥିତ ରହିବେ ଏବଂ ଏକ ବୈଠକ ମଧ୍ୟ ରହିବ, ଯୋଉ ବୈଠକରେ ଉପସ୍ଥିତ ରହିବେ ଭୂପେନ୍ଦର ଯାଦବ, ସତ୍ୟପାଲ, କ୍ଷମା କରିବେ, ବିଜୟପାଲ ସିଂ ତୋମାର ଏବଂ ସବୁ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବେ। ଏବଂ ତା ସହିତ ଯେଉଁ 10 ତାରିଖ ଶପଥ ଉତ୍ସବ ରହିଛି, ବୋଧହୁଏ ସେଇ ଶପଥ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ଆପଣ ଦେଖୁଥିବେ ବିଜେପି ଶିବିର ବେଶ ଚଳଚଞ୍ଚଳ ହୋଇ ଉଠିଛି ଆଉ ବିଜେଡି ଶିବିର ପୁରା ନିରାଶ, ଖାଁ ଖାଁ। ଉଭୟ ଆପଣ ଦେଖନ୍ତୁ, ପାର୍ଟି ଅଫିସ ବା ନବୀନ ନିବାସ କୌଣସି ନେତା ବର୍ତ୍ତମାନ ଯାଆସ କରୁନାହାନ୍ତି, ସମସ୍ତେ ନିରାଶ ଅଛନ୍ତି। କେହି ବି ଭାବିନଥିଲେ ଏଭଳି ଏକ ରେଜଲ୍ଟ ଆସିବ ଯାହା ସମସ୍ତଙ୍କୁ ଚକିତ କରିବ।
ଜ୍ୟୋତିପ୍ରକାଶ, ଗତକାଲିଠାରୁ ଆମେ ସେଇଭଳି ଚିତ୍ର ଦେଖିବାକୁ ପାଉଛୁ, ଯେଉଁ ସ୍ଥାନରେ ବିଜୁ ଜନତା ଦଳର ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳୁଥିଲା, ଘନ ଘନ ନେତାଙ୍କର ବୈଠକ ଯେଉଁ ସ୍ଥାନରେ ବସୁଥିଲା, ସେଠି ଗୋଟେ ଅସମ୍ଭବ ନୀରବତା ବର୍ତ୍ତମାନ ସମୟରେ ରହିଛି।
ଦେଖନ୍ତୁ, ଯେତେବେଳେ ଗୋଟେ ବଡ ବିପର୍ଯ୍ୟୟର ସମ୍ମୁଖୀନ ବିଜୁ ଜନତା ଦଳ ହେଇଛି, 20 ବର୍ଷ, 24-25 ବର୍ଷ ଭିତରେ ଏଭଳି ଏକ ବିପର୍ଯ୍ୟୟରେ ବିଜୁ ଜନତା ଦଳ ସମ୍ମୁଖୀନ ହେଇନଥିଲା। ଏବଂ ତେଣୁ ଗତକାଲି ଆପଣ ଚିତ୍ର ଦେଖୁଥିଲେ, ଆଜି ବି ସମାନ ଚିତ୍ର। ଶଙ୍ଖ ଭବନରେ କେହି ନେତାଙ୍କର ଚଳପ୍ରଚଳ ଦେଖିବା ପାଇଁ ମିଳୁନି। ତେଣୁ ଅନ୍ୟ ସମୟରେ ଯାହା କୁହାଯାଉଛି ଯେ ଯୋଉମାନେ ବିଜୟ ହାସଲ କରିଛନ୍ତି ବିଜୁ ଜନତା ଦଳର ବିଧାୟକମାନେ, ସେମାନଙ୍କୁ ମଧ୍ୟ ଡକାଯାଇଛି। ଏବଂ ଦୁଇଟି ଚିତ୍ର, ଗୋଟିଏ ବିଧାନସଭାରେ ବିଜୁ ଜନତା ଦଳ ଆପଣ ଦେଖନ୍ତୁ ଯେ କମ ସଂଖ୍ୟକ ଆସନ ପାଉଛି ଏବଂ ଗୋଟେ 1995 ଭଳି ସିଚୁଏସନ ଦେଖିବା ପାଇଁ ମିଳୁଛି ଓଡ଼ିଶାରେ। 1995ରେ ସିଚୁଏସନ କଣ? ବିଜୁ ପଟ୍ଟନାୟକ ଯେତେବେଳେ 122 23ରେ ଆସିଲେ 1990 ମସିହାରେ, ଆଉ 1995ରେ ହଠାତ୍ 46 ପଳେଇ ଆସିଲେ, ସରକାର ଗଡ଼ିଗଲା ଏବଂ ବିପର୍ଯ୍ୟୟ ସମ୍ମୁଖୀନ ହେଇଥିଲେ। ସେ 1995ର ରାଜନୈତିକ ସ୍ଥିତି ଆପଣ ଦେଖନ୍ତୁ, 2024ରେ ମଧ୍ୟ ଅନୁଭବ ହେଇଛି, ଦେଖିବା ପାଇଁ ମିଳିଛି ସମାନ ସ୍ଥିତି ମଧ୍ୟ। ଯେତେବେଳେ ନବୀନ ପଟ୍ଟନାୟକ 2019ରେ ରେକର୍ଡ ସଂଖ୍ୟକ ଜିତୁଥିଲେ, ଆଉ 2024ରେ ଆପଣ ଦେଖନ୍ତୁ ଚିତପଟାଙ୍ଗ ମାରୁଛନ୍ତି ନେତା, ହେଭିୱେଟ୍ ନେତା ମାରୁଛନ୍ତି, ଏଟା ସଂଖ୍ୟାକୁ ମଧ୍ୟ କମି ଆସୁଛି। ତେଣୁ ଜନାଦେଶକୁ ଗ୍ରହଣ କରିବା ପାଇଁ ପଡିବ, ଯୋଉ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିସାରିଛନ୍ତି ଯେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ପ୍ରଦାନ କରୁଛନ୍ତି। ତେଣୁ ଆଜି ଯେତେବେଳେ ନବୀନ ପଟ୍ଟନାୟକ ରାଜଭବନ ଯିବେ, ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ ଏବଂ ତାପରେ ଗଣମାଧ୍ୟମକୁ କଣ ସମ୍ବୋଧିତ କରୁଛନ୍ତି, କଣ କହୁଛନ୍ତି ନବୀନ ପଟ୍ଟନାୟକ, ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଯେ ଭିକେ ପାଣ୍ଡିଆନ ଯେଉଁ ଚ୍ୟାଲେଞ୍ଜ ଦଉଥିଲେ ନିର୍ବାଚନ ମଇଦାନରେ, ଯୋଉ ସବୁ କଥା ଭିକେ ପାଣ୍ଡିଆନ କହୁଥିଲେ ଏବଂ ଭିକେ ପାଣ୍ଡିଆନ କଣ ରିଆକ୍ସନ ଦଉଛନ୍ତି ଏବଂ ପରବର୍ତ୍ତୀ ଆଭିମୁଖ୍ୟ ଭିକେ ପାଣ୍ଡିଆନଙ୍କର କଣ ରହିବ, ଭିକେ ପାଣ୍ଡିଆନ ରାଜନୀତି କରିବେ ନା ରାଜନୀତିରୁ ଦୂରେଇ ଯିବେ, ବିଜୁ ଜନତା ଦଳ ସହିତ ରହିବେ ନା ବିଜେଡିରୁ ଦୂରେଇ ଯିବେ, ପାଣ୍ଡିଆନଙ୍କର ପରବର୍ତ୍ତୀ ରାଜନୈତିକ ଭୂମିକା କଣ ରହିବ। ନବୀନ ପଟ୍ଟନାୟକ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଓଡ଼ିଶା ଯେତେବେଳେ 1997ରେ ଆସିଥିଲେ ଏବଂ ପ୍ରଥମେ ଆସ୍କାରୁ ସାଂସଦ ଭାବେ ନିର୍ବାଚିତ ହେଲେ, ତାପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ହିସାବରେ 2000 ମସିହା ମାର୍ଚ୍ଚ 5 ତାରିଖରୁ ଶପଥ ନେଇଥିଲେ। ତେଣୁ 24 ବର୍ଷ ହେଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଥିଲେ। ଏବେ ଯେତେବେଳେ ବିରୋଧୀ ଜାଗାକୁ ଯାଉଛନ୍ତି ଏବଂ ତାଙ୍କର ଭୂମିକା କଣ ରହିବ, ତେଣୁ ଗୋଟେ ରାଜନୈତିକ ପରିବେଶ, ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱସ୍ତିକା ବଦଳି ଯାଇଛି। ତେଣୁ ମୁଁ ଆପଣଙ୍କୁ ଯୋଉ କଥା କହୁଥିଲି ଯେ ନବୀନ ପଟ୍ଟନାୟକଙ୍କର ରିଆକ୍ସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜଭବନ ଯେତେବେଳେ ଆସିବେ ତାଙ୍କର ମଧ୍ୟ ରିଆକ୍ସନ ଆମେ ନେବା ପାଇଁ ଚେଷ୍ଟା କରିବୁ, କଣ କହୁଛନ୍ତି ଏବଂ ଯୋଉମାନେ ହାରିଛନ୍ତି ସେମାନଙ୍କୁ କଣ ବାର୍ତ୍ତା ରଖୁଛନ୍ତି ବିଜେଡି।
ବିଜୟ ପରେ ଜ୍ୟୋତିପ୍ରକାଶ, ଭାରତୀୟ ଜନତା ପାର୍ଟିର ନେତାଙ୍କର ପ୍ରତିକ୍ରିୟା ତ ମିଳିଲା, କିନ୍ତୁ ଗୋଟେ ପରିବର୍ତ୍ତନ ପରେ ବିଜୁ ଜନତା ଦଳର ତୁଙ୍ଗ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଅନ୍ୟ ବରିଷ୍ଠ ନେତା କିମ୍ବା ଯେଉଁ ଚେହେରାକୁ ଆମେ ନିର୍ବାଚନ ପୂର୍ବରୁ ବାରମ୍ବାର ଦେଖିବାକୁ ପାଇଲୁ ଭିକେ ପାଣ୍ଡିଆନ, ତାଙ୍କର ପ୍ରତିକ୍ରିୟା କ'ଣ ରହିବ ତାକୁ ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷା କରି ରହିଛନ୍ତି।